ଦିନକୁ ଦିନ ଦେଶରେ ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଟିଟିଲାଗଡ଼ ଶାଖା ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଆଲୋକ ନାୟକଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଗୋଟିଏ ପରିବାର ପାଇଁ ଦୁଇ ସନ୍ତାନ ଆଇନକୁ ସର୍ବସମ୍ମତିକ୍ରମେ ପାର୍ଲାମେଣ୍ଟରେ ଆଇନ ସ୍ୱୀକୃତି ଦିଆଯାଉ ବୋଲି ଦାବି କରାଯାଇଛି। ଏନେଇ ସଭାପତି ଆଲୋକ ନାୟକ କହିଥିଲେ ଯେ ପ୍ରତ୍ୟେକ ଦିନ ଆମ ଦେଶରେ 68,700 ଶିଶୁ ଜନ୍ମଗ୍ରହଣ କରୁଛନ୍ତି। ସେଥିମଧ୍ୟରୁ ସଂଖ୍ୟାଲଘୁ ସମ୍ପ୍ରଦାୟର 56,500 ଶିଶୁ ଏବଂ 3700 ଶିଶୁ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର। ଏହି ସଂଖ୍ୟାକୁ ଦେଖିଲେ ଆଗାମୀ ଦିନରେ ବହୁ ଶୀଘ୍ର ଧାର୍ମିକ ସନ୍ତୁଳନ ହରାଇବ। ଆସନ୍ତା 20 ବର୍ଷ ମଧ୍ୟରେ ସଂଖ୍ୟାଗରିଷ୍ଠ ସଂଖ୍ୟାଲଘୁ ହୋଇଯିବେ। ଏହାକୁ ଆଖି ଆଗରେ ରଖି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଦେଶବ୍ୟାପୀ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଟିଟିଲାଗଡ଼ରେ 5000ରୁ 10,000 ଲୋକଙ୍କୁ ଦସ୍ତଖତ ଅଭିଯାନରେ ସାମିଲ କରାଯିବ। ସେହି ପତ୍ରକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ସମ୍ମିଳନୀରେ ଫାଉଣ୍ଡେସନର ଜିଲ୍ଲା ଉପଦେଷ୍ଟା ପ୍ରଶାନ୍ତ ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦକ ଲିଙ୍ଗରାଜ ନାୟକ, ଜିଲ୍ଲା ସମ୍ପାଦକ ଜୟରାଜ ସାହୁ, ଜିଲ୍ଲା କୋର୍ଡିନେଟର ଆଶିଷ ସାହୁ, ଦୁଇଟି ଜିଲ୍ଲାର ସମ୍ପାଦକ ନରସିଂହ ସିଂ, ଉପସଭାପତି ସୁନ୍ଦରଲାଲ ଶର୍ମା, ମୁଖ୍ୟ ବ୍ୟବସ୍ଥାପକ ଜନେ କୁମ୍ଭାର, ମିହିର ପଟ୍ଟନାୟକ, ନାଗେଶ୍ୱର ସିକା ଓ ଅଚ୍ୟୁତ ସିକା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ? ମୋ ନାଁ ଜୟରାଜ ସାହୁ, ଆଡ଼ଭୋକେଟ୍, ଟିଟିଲାଗଡ଼। ମୁଁ ଫାଉଣ୍ଡେସନ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ମୁଁ ଜଣେ ମେମ୍ବର ଆଉ ଏଥିରେ ମୁଁ ଜଡ଼ିତ। ଯାହା ମୁଁ ଜାଣିଛି, ଫାଉଣ୍ଡେସନ ଜନସଂଖ୍ୟା ସମାଧାନ ଫାଉଣ୍ଡେସନରୁ ମାନେ ହୁ ହୁ ଯେଉଁ ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ତାକୁ କେମିତି କମାଇବା, ସେଟା ଟୁ ଚାଇଲ୍ଡ ପଲିସି ଆମକୁ ଅପଣାଇବା ଲାଗି ଆମେ ଆଗେ ବଢ଼ୁଛୁ। ଆଉ ନେକ୍ସଟ ଆମେ କେମିତି ସାକ୍ଷରତା ଅଭିଯାନରେ ଲଢ଼ିବୁ, ଗାଁ ଗାଁ ବୁଲି ଆମେ ପ୍ରଚାର କରି ଟୁ ଚାଇଲ୍ଡ ପଲିସିରେ ଆମେ ସାମିଲ ହେବୁ ବୋଲି ଆଶା କରୁଛୁ।
ନମସ୍କାର, ମୁଁ ଲିଙ୍ଗରାଜ ନାୟକ, ଜନସଂଖ୍ୟା ଫାଉଣ୍ଡେସନ ରାଜ୍ୟର ସମ୍ପାଦକ। ଆଜି ଆମ ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଲା ଯେ ଆମ ଭାରତବର୍ଷରେ କିପରି ଭାବରେ ହୁ ହୁ କରି ଜନସଂଖ୍ୟା ବଢ଼ି ଚାଲିଛି, ତାହାକେ କେମିତି କେଉଁ ପ୍ରକାରରେ ଆମେ କଣ୍ଟ୍ରୋଲ କରିବା, ଦୁଇଟା ଶିଶୁ ପ୍ରତି ଘରେ, ଦୁଇଟା ସନ୍ତାନ ପ୍ରତି ଘରେ ହିସାବରେ ଆମେ ପଲିସି କରିକି ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା, ସେ ଉଦ୍ଦେଶ୍ୟରେ ଆମେ ଆଜି ପ୍ରେସ୍ ମିଟ୍ କରିଛୁ।
ମୋ ନାଁ ଆଲୋକ କୁମାର ନାୟକ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଜିଲ୍ଲା ସଭାପତି। ଆମର ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଟୁ ଚାଇଲ୍ଡ ପଲିସିକୁ ସମଗ୍ର ଭାରତରେ ପାର୍ଲାମେଣ୍ଟରେ ଆଇନ ସର୍ବସମ୍ମତି କ୍ରମେ ଲାଗୁ କରାଯାଉ। ଆଉ ଏଟାକୁ ନେଇ ଆମର ସମଗ୍ର ଭାରତରେ ଆମର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ 9 ବର୍ଷ ହେଲା ବିଭିନ୍ନ ଅଞ୍ଚଳରେ, ଜିଲ୍ଲାରେ, ସଦର ମହକୁମାରେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି। ଆଉ ଓଡ଼ିଶାରେ ଏଇଟା ଆଜିଠୁ ଆମେ ସମଗ୍ର ଓଡ଼ିଶାରେ 1-1.5 କୋଟି ଲୋକଙ୍କର ଦସ୍ତଖତ ଅଭିଯାନ ଆରମ୍ଭ କରୁଛୁ। ଦସ୍ତଖତ ଅଭିଯାନରେ ଗାଁ ଗାଁ ଯାଇକରି ଆମେ ଦସ୍ତଖତ କରିକିରି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବୁ।
ଆପଣଙ୍କ ପରିଚୟ?
ସୁନ୍ଦରଲାଲ ଶର୍ମା, ମୁଁ ଆଡ଼ଭୋକେଟ୍ ଟିଟିଲାଗଡ଼ ଆଉ ଜନସଂଖ୍ୟା ସମାଧାନର ମୁଁ ମେମ୍ବର। ଆଉ ଆମର ଭାରତରେ ଜନସଂଖ୍ୟା ହୁ ହୁ ବଢ଼ିଛେ, ତାର୍ ଲାଗି ଆମେ ଏଇ ପ୍ରେସ୍ ମିଟ୍ଟେ କରିଛୁ। ଆଉ ଯେନ୍ତା ଆମ ଭାରତରେ ଆମ ହିନ୍ଦୁମାନଙ୍କର ଜନସଂଖ୍ୟା ତ କମ୍ ଅଛେ, କିନ୍ତୁ ଯେଉଁ ମୁସଲିମମାନଙ୍କର ଜନସଂଖ୍ୟା ବଢ଼ୁଛେ, ତାର୍ ଲାଗି ଆମେମାନେ ଏଇଟା ପ୍ରୟାସଟେ କରୁଛୁ। ସେମାନେ ଗୋଟେ ମ୍ୟାରେଜ୍, ଦୁଇଟା ମ୍ୟାରେଜ୍, ତିନିଟା ମ୍ୟାରେଜ୍ ହେଉଛି, ଛୁଆ ପିଲାମାନେ ତାଙ୍କର ହୁ ହୁ ବଢ଼ୁଛନ୍। ତାଙ୍କର ଲାଗି ଆମେ ଏଇଟା ମାନେ ପ୍ରେସ୍ ମିଟ୍ଟେ କରିଛୁ। ଆଉ କେନ୍ତା କରି ଆମେ ଜନସଂଖ୍ୟା ସମାଧାନରେ କେନ୍ତା କରିକି ଟୁ ଚାଇଲ୍ଡ ପଲିସି ବିଷୟରେ ଆମେମାନେ କେନ୍ତା କରି ଲୋକମାନକେ ଯାଇକରି ଗାଁ ଗାଁ ଗହଳିରେ ଯାଇ ଯାଇକି ସେମାନଙ୍କୁ ଗୋଟେ ଶିକ୍ଷାଟେ ଦିଆହେବା କି ଭାଇ, ଜନସଂଖ୍ୟା ଆମକେ ବଢ଼ାବାର ନିନ, ଦୁଇରୁ ଅଧିକା ହେଲେ ଆମକୁ ସରକାର ଆଡ଼ୁ କୌଣସି ସୁବିଧା ପାଇପାରିବେନି, ରାସନ କାର୍ଡ଼ର କି କୌଣସି ପ୍ରକାର ବେନିଫିଟ୍ର ତାଙ୍କୁ ମିଳିପାରିବନି। ସେଥିଲାଗି ଆମେ ସେମାନଙ୍କୁ ଗାଁ ଗାଁ ଯାଇ ଯାଇକରି ଆମେ ତାଙ୍କୁ ସଚେତନ କର୍ମା। ଆଉ ଏଇଟା ହିଁ ଆମେ ପ୍ରେସ୍ ମିଡ଼ିଆକେ କହିବାକୁ ଯାଉଛୁ।
ଆପଣ ପରିଚୟ?
ଆଶିଷ କୁମାର ସାହୁ, ଜନସମାଧାନ ଫାଉଣ୍ଡେସନର କୋଅର୍ଡିନେଟର। ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ ଜନସଂଖ୍ୟା ନିୟନ୍ତ୍ରଣ କରିବା ଜରୁରୀ ଅଛି, ତାକୁ ଆଇନରେ ଲାଗୁ କରିବାର ଆବଶ୍ୟକତା ଅଛି। କେବଳ କହିଦେଲେ ତ ନାଇଁ ହୁଏ। ଯେତେବେଳେ ଆଇନରେ ଲାଗୁ ହେବା, ଯେନ୍ତା ଆମ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେଇଛି ଯେ ଦୁଇ ଜଣଙ୍କୁ ଖାଦ୍ୟ ସୁରକ୍ଷାର ମାନେ ଆଇନରେ ଦିଆଯିବା କଥା, ସେଭଳି ଦୁଇଟା ଚାଇଲ୍ଡ ପଲିସି ଲାଗୁ କରିବା କଥା। ଏଇଟା ଯଦି ହେଇପାରବା, ତାହେଲେ ଯାଇକି ଜନସଂଖ୍ୟା ନିୟନ୍ତ୍ରଣ ହେଇପାରବା। ଏଥିଲାଗି ପ୍ରେସ୍ ମିଟ୍ କରାହେଇଛି।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।